ଜୟ ଜଗନ୍ନାଥ ଭାଇମାନେ, ଯାହାକି ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ସେଇ ଜିନିଷଟା ଆପଣମାନେ ଦେଖିଲେ କନଫ୍ୟୁଜ୍ ହେଇଯିବେ। ତ ସେଇ ଜିନିଷଟା ଆପଣଙ୍କ ଗାଁରେ ହେଇଛି କି ନାହିଁ, ମୋତେ କମେଣ୍ଟରେ ନିହାତି ମତାମତରେ ଜଣାଇବେ। ତ ମୁଁ ଆଜି ଏପଟେ ମୋ ଭ୍ୟୁ ଦେଖିପାରୁଛନ୍ତି, ମୋ ଭ୍ୟୁ ହାଟ ଆଡ଼େ ଆସିଥିଲି। ତ ଦେଖିବାକୁ ମିଳିଥିଲା ଗୋଟେ ହାଟରେ ଗୋଟେ ସୁଯୋଗ, କାହିଁକି ନା ସେଇ ସୁଯୋଗ ବ୍ୟବସ୍ଥା ହେଇଛି ଆମର ହାଟରେ ଗୋଟେ। ସେଇ ବ୍ୟବସ୍ଥା କେମିତି କ'ଣ ହେଇଛି ମୁଁ କିଛି ଜାଣିନି। ତ ସେଇ ବ୍ୟବସ୍ଥା କାନ୍ଥ ଉପରେ କିଛି ଲେଖା ହେଇଛି। ତ ସେଇ ଅକ୍ଷର ଗୁଡ଼ାକୁ ଆମେ ପଢ଼ିକି କ'ଣ ବ୍ୟବସ୍ଥା ହେଇଛି ତାକୁ ଜାଣିବା। ତ ଚାଲ, ଡେରି ନକରି ଭିଡ଼ିଓକୁ ଆଗକୁ ନେବା। ତ ଗାଇସ୍, ଦେଖିପାରୁଛନ୍ତି ଆମର ବ୍ୟବସ୍ଥା ରହିଲା ଏଇଠି। ମୁଁ ପାଖକୁ ଯାଉଛି। ଆମର ବ୍ୟବସ୍ଥା ଏଇଠି ହେଇଛି। ତ ଦେଖନ୍ତୁ, ଏମିତି କିଛି ବ୍ୟବସ୍ଥା ହେଇଛି। ସବୁ ପଢ଼ି ନେଇଯାଅ। ଏମିତି କିଛି ହେଇଛି। ଆଉ ଭିତରକୁ ଆମେ ପ୍ରବେଶ କରିବା, କ'ଣ ଅଛି ଆମର ଭିତରେ? କିଛି ନାହିଁ, ସେମିତି ଖାଲି ବନେଇ ଦେଇଛନ୍ତି। ଭିତରେ କିଛି ନାହିଁ। ଦେଖନ୍ତୁ, ଏମିତି କିଛି ଲେଖା ହେଇଛି। ସବୁ ପଢ଼ି ନେଇଯାଅ କ'ଣ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଏମିତି କିଛି ଲେଖା ହେଇଛି। କେଉଁ କେଉଁ ଗାଁ ସନ୍ଧିରେ ଏମିତି ବ୍ୟବସ୍ଥା ହେଇଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇଟା ଗୋଟେ ଆମର ଛୋଟିଆ ଶୁକ୍ରବାର ହାଟଟେ। ଏଇଠି ଆମର ସବୁ ପନିପରିବା, ସବୁ ସଉଦା ଫଉଦା ସବୁ ମିଳେ ଏଇଠି। ଆମେ ସବୁ ଏଇଠୁ ପାଇପାରୁଛୁ। ତ ଏଇ ହାଟଟା ଆମେ ଯଦି ବନ୍ଦ ହେଇଗଲା, ଆମେ ଏଇଠୁ କିଛି ସାହାଯ୍ୟ ମିଳିବନି ଆମକୁ। ତ ଏଇଟା ଦେଖନ୍ତୁ, ଆମର ଶୁକ୍ରବାର ହାଟଟା ଏମିତି କିଛି। ଦେଖନ୍ତୁ, ଏଇଠି ସବୁ ଆମର ପନିପରିବା, ହାଣ୍ଡିଆ, ରସିଠୁ ସବୁ ପ୍ରକାର ମିଳିବ ଏଇଠି। ଦେଖନ୍ତୁ, ଏଇଟା ଆମର ଏମିତି ଶୁକ୍ରବାର ହାଟଟେ। ଆଉ କେଉଁ କେଉଁ ଗାଁରେ କ'ଣ କ'ଣ ହାଟ ହେଉଛି, ମୋତେ କମେଣ୍ଟରେ ମତାମତରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।